ଶଳାକୁ ଗାଳି କରିବା, ସ୍ତ୍ରୀ କି ରୋଜଗାର କହିବା, ଗାର୍ଲଫ୍ରେଣ୍ଡକୁ ସାଙ୍ଗ ସହିତ ମିଶାଇବା, ପହିଲିମାନେ ଭଉଣୀକି ପ୍ରେମ କରିବା, ଶ୍ୱଶୁର ସହିତ ଅଧିକ ଗପିବା, ଶାଶୁ ସହିତ ଗେଲେଇ ନଟେଇ ହେବା, କଭି ନେଇ କଭି ନେଇ। ଯଦି ଆପଣ କରୁଛନ୍ତି, କିଳାଟା ଆପଣଙ୍କ ଘରକୁ ଯିବ, ନହେଲେ ଆପଣ ସମ୍ଭାଳିବେ ତ? ଏଇଥିଲାଗି ବର୍ତ୍ତମାନ ମୁଁ କହେ ଯେ ଗୁଦୁଲୁ ଗାଦୁଲୁ ଦେଖନ୍ତୁ, ବହୁତ ଶିକ୍ଷଣୀୟ ଜିନିଷ ପାଇଯିବେ ଆପଣ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦିନେ ପିକନିକ୍ କରିବାକୁ ଯାଇଛନ୍ତି ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ଏବେ କି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ପୁରା ବୋବାଲ କରୁଛନ୍ତି, ଇଞ୍ଜିନିୟର ଷ୍ଟୁଡେଣ୍ଟ ବି ବୋବାଲ କରୁଛନ୍ତି। ଦୁଇ ଜଣଙ୍କର ସାର୍ ମାନେ ଏକାଠି ହେଇଗଲେ। ସାର୍ କହିଲେ, ସବୁଠୁ ବଡ଼ କଥା ଯେ ଆପଣଙ୍କର ଭିତରେ ଦୁଇ ଜଣଙ୍କ ପିଲା ଆମର ଇଏ ଚାଲାକ କିଏ ଆଉ ଡେୟାରିଂ କିଏ? ଇଏ ସାର୍ କହିଲେ ଇଞ୍ଜିନିୟରିଂ ବାଲାକୁ, କହିଲେ, ଦେଖନ୍ତୁ ସାର୍, ଚାଲାକି ବାଲାକି କଥା ନୁହେଁ, କିନ୍ତୁ ଯଦି ଡେୟାରିଂ ସାହସୀ କଥା କହିବେ ତାହେଲେ ଆମ ପିଲା ସାହସୀ। ମେଡ଼ିକାଲ କଲେଜ ପିଲା ପୁରାପୁରି ବୋବାଲ ବିନ୍ଦାସ କଲେ, ସାର୍ ଆପଣ ଆମକୁ କୁହନ୍ତୁ, ଆମେ ବର୍ତ୍ତମାନ ଆମର ସାହସୀର ପରିଚୟ ଦେବୁ। ସାର୍ କହିଲେ, ଦେଖ ସେ ଆଗରେ ପୁରା ଥଣ୍ଡା ଥଣ୍ଡା ପାଣି, ମୁଁ ହେଲେ କହିବି ମାନେ ପିଲାମାନେ ମୋର ଡେଇଁ ପଡ଼ିବେ। ପିଲେ, ଥଣ୍ଡା ପାଣିକି ଡେଇଁ ପଡ଼। ପିଲାମାନେ ଭଟାସ କରି ଡେଇଁଲେ। ହଁ, ମେଡ଼ିକାଲ କଲେଜ ସାର୍ଙ୍କର ପୁରା ଛାତି ପୁରା ଚଉଡ଼ା। ସାର୍ କହିଲେ, ଦେଖିଲ ସବୁ ଡାକ୍ତର ପିଲା, କିନ୍ତୁ କେତେ ଓବିଡିଏଣ୍ଟ, କେତେ ସାହସୀ। ସାହସର କଥା କହିଲା ମାନେ ଇଏ ମେଡ଼ିକାଲ ପିଲାଙ୍କ କଥା ବୁଝାଯିବ ନା ଇଞ୍ଜିନିୟରିଂ କଲେଜ ପିଲା କ'ଣ କରିବେ? ଇଞ୍ଜିନିୟରିଂ ସାର୍ କହିଲେ, ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି କହିବି, ମୋ ପିଲେ କ'ଣ ଉତ୍ତର ଦେବେ, ଏଇଠି ଆପଣ ଜାଣିଯିବେ କେତେ ସାହସୀ। କହିଲେ, ପିଲେ ଇଆଡ଼େ ଆସ। ସବୁ ପିଲା କୁନ୍ଥେଇ କୁନ୍ଥେଇକି ଆସିଲେ। କହିଲେ, ଦେଖ ଆଗରେ ଗୋଟେ ଥଣ୍ଡା ପାଣି, ସେ ଥଣ୍ଡା ପାଣିକି ସମସ୍ତେ ଡେଇଁ ପଡ଼। ଏତିକି ତ କହିଛନ୍ତି। ଆଉ ଇଞ୍ଜିନିୟରିଂ ପିଲା କହିଲେ, ଶଳା ବୁଢ଼ା, ତୁ କ'ଣ ଆମକୁ ଟାଙ୍କ କରିଦେବୁ ନା କ'ଣ ସେଠି? ଆବେ ଯଦି ଡେଇଁବା କଥା ତୁ ଡେଉନୁ, ତୋ ଝିଅକୁ ଡିଆଉନୁ, ହଁ ଆମକୁ କ'ଣ ଡେଇଁବାକୁ କହୁଛୁ? ଇଞ୍ଜିନିୟରିଂ ସାର୍ଙ୍କର ପୁରା ଛାତି କୁଣ୍ଡେ ବଟ। କହିଲେ, ଦେଖିଲ ତମେ କହିଲ ସେ ଡେଇଁ ପଡ଼ିଲେ, ମୁଁ କହିଲାରୁ କେତେ ମୋର 14 ପୁରୁଷ ନେଇଗଲେ, ଏଥିରୁ କିଏ ଜାଣୁଛ ସାହସୀ ବୋଲି? ସେଇଦିନଠୁ ମେଡ଼ିକାଲ କଲେଜ ବର୍ତ୍ତମାନ ବନ୍ଦ, ସମସ୍ତେ ବର୍ତ୍ତମାନ ଇଞ୍ଜିନିୟରିଂ ପଢ଼ିବାକୁ ବର୍ତ୍ତମାନ ଆଗଭର। ମୋର ଗୋଟେ ଅଜା ଘର, ଅଜା ଘରେ ବୁଲୁ ମାମୁଁ ଆମର, ବୁଲୁ ମାମୁଁ ଆମର ପ୍ରତିଦିନ ଢକଲମ। ଏ ଢକଲମ କହିଲା ବେଳକୁ ଇଏ ଟୁଲୁ ମାମୁଁ ତାଙ୍କ ସାଙ୍ଗ, ଟୁଲୁ ମାମୁଁ କହିଲେ, ଭାଇ ଦେଖେ ବର୍ତ୍ତମାନ ବୁଲୁ, ତୁ ବର୍ତ୍ତମାନ ପ୍ରତିଦିନ ଢକଲମ କରୁଛୁ, ଦେଖ ଆଜି ତୁ ମାଲ ପିଇକି କୋଉଠି, ମୋର ବର୍ତ୍ତମାନ ଗାଡ଼ି ଦେଖ, ବାଇକ୍। ଆଚ୍ଛା, ବୁଲୁ ମାମୁଁ ଆମର କହିବା କଥା, ଦେଖ ଭାଇ ତୁ ପ୍ରକୃତରେ ଭାଗ୍ୟବାନ କରୁଛୁ, ଇଏ ବର୍ତ୍ତମାନ ମୁଁ ଢକଲମ କରିକି ମୋର ବର୍ତ୍ତମାନ ବର୍ବାଦ, ବର୍ତ୍ତମାନ ସବୁ ସରିଲା। ପୁଣି ଟୁଲୁ ମାମୁଁ ଆଉ ଦିନେ ଆସିଲେ, ଟୁଲୁ ମାମୁଁ ପୁଣି ବୁଲୁ ମାମୁଁକୁ କହିଲେ, ଦେଖ ସେଦିନ ବାଇକ୍ ଧରିଥିଲି, ତୁ କିନ୍ତୁ ମଦ ପିଉଥିଲୁ, ଆଜି ପୁଣି ତୁ ମଦ ପିଉଛୁ, ଆଜି ମୁଁ କାର୍ ଚଲାଉଛି। ଇଏ କ'ଣ କହିଲୁ? ଇଏ ଡିଗ୍ନିଟି, ଇଏ ଇମ୍ପ୍ରୁଭମେଣ୍ଟ, ମୋ ରୋଜଗାର ବଢ଼ି ଚାଲିଛି, ତୁ ଖାଲି 24 ଘଣ୍ଟା ମାଲଟା ପିଇକି ଶୋଉଛୁ। ବୁଲୁ ମାମୁଁ କହିଲେ, ଦେଖ ଇଏ ସବୁ ଭାଗ୍ୟର କଥା, କିନ୍ତୁ ଦିନେ ସମୟ ଆସିବ ମୋର ବି ରେଟ୍ ବଢ଼ିବ, ମୋର ବି ବର୍ତ୍ତମାନ ମାଲର ଚାହିଦା ବଢ଼ିଯିବ, ମୋର ବି ଡିମାଣ୍ଡ ବଢ଼ିଯିବ। ସବୁ ସରିଲା। ବର୍ତ୍ତମାନ କିଛି ଦିନ ଗଲା, କିଛି ଦିନ ଗଲା ପରେ ଆମର ଟୁଲୁ ମାମୁଁ ଗୋଟେ ବଡ଼ ଗାଡ଼ି ନେଇକି ଆସିଲେ। କହିଲେ, ବୁଲୁ ବର୍ତ୍ତମାନ କୁଆଡ଼େ ଗଲା? ଘରେ ପଚାରିଲେ, କହିଲେ ବୁଲୁ ବର୍ତ୍ତମାନ ଗୋଟେ ଜମି କିଣିଛି ଆଉ ସେଇଠି ଯାଇକି କ'ଣ ଶୋଉଛି। ଇଏ କହିଲେ, ଇଏ ମୋତେ ବର୍ତ୍ତମାନ ଦେଖେଇବାକୁ ପଡ଼ିବ ଯେ ବର୍ତ୍ତମାନ 20-25 ଲକ୍ଷର ଗାଡ଼ି ଧରିକି ମୁଁ ବୁଲିଲିଣି, ସେ ସେମିତି ମଦ ପିଇକି ଗଡ଼ୁଛି। ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଆମର କ'ଣ କରିଛନ୍ତି ନା ସେଠି ବୁଲୁ ମାମୁଁ ପୁରା ଶୋଇଛନ୍ତି। ଶୋଇଲା ପରେ ପୁଣି ସେମିତି ଢକଲମ। ଇଏ କହିଲେ, ଦେଖେ ତୋ ଜୀବନଟା ଆଉ କିଛି ହେବନି, ଇଏ ତତେ ମୁଁ ବାରମ୍ବାର କହୁଛି ମାଲଟାକୁ ଛାଡ଼େ, ମୋ ସହିତ ଆ ଚାକିରି ବାକିରି କର। ହଠାତ୍ ଏତିକି କହିଲା ବେଳକୁ ନଜର ପଡ଼ିଗଲା ଗୋଟେ ହେଲିକପ୍ଟର ପଡ଼ିଛି। କହିଲେ, ଆରେ ବୁଲୁ, ଇଏ ହେଲିକପ୍ଟର କ'ଣ? ବୁଲୁ ମାମୁଁ ଆମର ପୁରା ମୁର୍କେ ମୁର୍କେ ହସିଲେ। କହିଲେ, ଦେଖିଲୁ ତୁ ତ ଜାଣିଛୁ 30 ବର୍ଷ ହେଲା ମୋର ମଦ ନିଶା। ନା ହଁ। ନା ମୁଁ ମଦ ପିଏ ଗୋଟିଏ ଜାଗାରେ ବୋତଲ ଛାଡ଼ିଦିଏ। ନା ହଁ। ନା ମଦ ରେଟ୍ ବର୍ତ୍ତମାନ ମୁଁ ଯେତେବେଳେ ପିଉଥିଲି ସେତେବେଳେ 33.50 ଥିଲା। ନା ହଁ। ନା ଏଇଲେ 1000 ଅଣା ନେବେ। ନା ହଁ। ନା ସେଇ ରେଟ୍ରେ ବୋତଲ ରେଟ୍ ବଢ଼ୁଛି ନା ନାହିଁ? ଇଏ କହିଲେ ହଁ। ନା ସବୁତକ ବୋତଲ ବିକିଦେଲା ପରେ ବର୍ତ୍ତମାନ ଇଏ ହେଲିକପ୍ଟରଟା, ତାପରେ ବି ଆଉ ଖୁଚୁରା ପଇସା ବଳିଥିଲା, ପାର୍କିଂ ପାଇଁ ଜମି କିଣିଦେଇଛି। ସେଇ ଦିନଠୁ ଟୁଲୁ ମାମୁଁ ଆମର ପ୍ରତିଦିନ ଟୁଲ ହେଇକି ବୁଲୁଛନ୍ତି, ଆଉ ବୁଲୁ ମାମୁଁ ହେଲିକପ୍ଟର। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଏଇଥିଲାଗି କହେ ଯେ କେବେ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବେନି। 33 ଟଙ୍କାର ମଦ ଯଦି 1000 ହେଇଗଲା, ତାହେଲେ 7 ଟଙ୍କାର ବୋତଲ ଏଇଠି 70 ଟଙ୍କା ହେବା ପାଇଁ ବେଶୀ ସମୟ ଲାଗିବନି। ବୀର ବର୍ତ୍ତମାନ ଡାକ୍ତରଙ୍କ ପାଖକୁ ଗଲା, କହିଲା, ଡାକ୍ତର ବାବୁ ଦେଖନ୍ତୁ ମୋ ସ୍ତ୍ରୀର ବର୍ତ୍ତମାନ ଗୋଡ଼ ବିନ୍ଧୁଛି ସକାଳୁ। ଡାକ୍ତର କହିଲେ, ଓକେ, ଆଉ କ'ଣ ଅଛି? ନା ଖାଲି ଗୋଡ଼ ବିନ୍ଧୁନି, ବେଳେବେଳେ ତାର ମୁଣ୍ଡ ବିନ୍ଧୁଛି। ଡାକ୍ତର କହିଲେ, ଓକେ। ନା ଖାଲି ମୁଣ୍ଡ ବିନ୍ଧୁନି, ବେଳେବେଳେ ତାର ପେଟ ମୋଡ଼ି ହେଉଛି। ଡାକ୍ତର କହିଲେ, ଓକେ। ନା ସାର୍ ଖାଲି ଗୋଡ଼ ମୁଣ୍ଡ ପେଟ ନୁହେଁ, ତାଙ୍କର ବର୍ତ୍ତମାନ ମୁଣ୍ଡ ଓହୋ ତାଙ୍କର କେତେ ଦାନ୍ତ ବି ବିନ୍ଧୁଛି। ଡାକ୍ତର କହିଲେ, ଓକେ। ନା ମଝିରେ ମଝିରେ ତାଙ୍କୁ ଜ୍ୱର ହେଉଛି। ନା ଓକେ। ନା ଚାଲିଲେ ତାଙ୍କ ଛାତି ଧଡ଼ ଧଡ଼ କରୁଛି। ଡାକ୍ତର ଭଡାସ୍କିରି ବଜେଇଲେ। ଡାକ୍ତର କହିଲେ, ମୁଁ ଜାଣିଗଲି, ଆଉ ପାଟି ଫିଟାଉନି, କ'ଣ ଅସୁବିଧା ହେଇଛି? ନା କ'ଣ ଅସୁବିଧା ହେଇଛି? ନା ତମକୁ ଘରେ ଚା କରି ଆସୁଛି? ନା ହଁ ସାର୍।
ନା ତମକୁ ବାସନ ମାଜି ଆସୁଛି? ନା ହଁ ସାର୍। ନା ତମକୁ ରୋଷେଇ କରି ଆସୁଛି? ନା ହଁ ସାର୍। ନା ମାଛ, ଚିକେନ, ମଟନ? ନା ହଁ ସାର୍। ପୁଣି ଗୋଟେ ବଜେଇଲେ, କହିଲେ ଆରେ ମୂର୍ଖ, ଯେଉଁ ବରକୁ ସବୁ କାମ କରିଆସେ ତା ସ୍ତ୍ରୀର ଦେହ ସବୁବେଳେ ଖରାପ ରହେ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଆଉ ଗୋଟେ କଥା, ଯଦି ଆପଣ ହଜବେଣ୍ଡ ତାହେଲେ ଇଏ ସବୁ କାମ କରନ୍ତୁନି, ନହେଲେ ଭାଉଜଙ୍କର ଇଏ ସବୁ ଦେହ ଖରାପ ହେବ ଆଉ ଆପଣ ଡେଲି ଡାକ୍ତରଖାନା ଯିବେ। ବୀର ବର୍ତ୍ତମାନ ପଚାରିକିରି ବର୍ତ୍ତମାନ ଡାକ୍ତରଙ୍କ ପଚାରି, ଡାକ୍ତର ବାବୁ ଆପଣ ଏତେ କଥା ଜାଣିଲେ କେମିତି? ଡାକ୍ତର ବୀର କାନରେ କହି ବୁଲୁଛନ୍ତି, ଏଇ ସମାଧାନ କରିବାକୁ ତ ମୁଁ 30 ବର୍ଷ ହେଲା ମୋ ସ୍ତ୍ରୀକି ଜଗିକି ରହିଛି। ସର୍ଭେ କହୁଛି ଯେ ଲେମ୍ବୁ ବର୍ତ୍ତମାନ ଘରଣୀମାନେ ଭଲ ବ୍ୟବହାର କରିପାରନ୍ତିନି। ମୋ ସ୍ତ୍ରୀକି କହିଲା ପରେ ମୋ ସ୍ତ୍ରୀ ରାଗିଗଲା। ମୁଁ କହିଲି ଆବେ ନାଇଁ, ଲେମ୍ବୁର ପ୍ରକୃତ ବ୍ୟବହାର କରନ୍ତି ମୁଢ଼ିବାଲା। ଗୋଟିଏ ଲେମ୍ବୁ 33ଟା ପ୍ୟାକେଟରେ ଚୁପୁଡ଼ା ହୁଏ। ଆଉ ତାଠୁ ଭୟଙ୍କର ବ୍ୟବହାର କରନ୍ତି ଆଖୁ ରସ ଦେଉଥିବା ବାଲା। ଗୋଟିଏ ଲେମ୍ବୁ 120ଟା ଆଖୁ ରସର ଗିଲାସ ତିଆରି କରେ। ଆଉ ଯେଉଁ ପର୍ଯ୍ୟନ୍ତ ଲେମ୍ବୁ ଚିତ୍କାର କରି ନ କହେ कि ମୋହେ ଅଗଲେ ଜନ୍ମ ନିମ୍ବୁ ମତ କିଜିଓ, ସେଇ ପର୍ଯ୍ୟନ୍ତ ସେ ନିପୁଡ଼ା ହେଉଥାନ୍ତି। ମୋ ସ୍ତ୍ରୀ ସେଦିନଠୁ ଫାଇନାଲି ବୁଝିଯାଇଛି ଯେ ଲେମ୍ବୁର ପ୍ରକୃତ କାମ ଘରେ ନୁହେଁ, ଲେମ୍ବୁର ପ୍ରକୃତ କାମ ହେଲା ମୁଢ଼ିବାଲା ହାତରେ, ଆଉ ଲେମ୍ବୁର ପ୍ରକୃତ କାମ ହେଲା ଆଖୁ ପେଡ଼ାବାଲା ହାତରେ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଏପିସୋଡ଼ ଗୁଡ଼ାକ ମିସ୍ କରନ୍ତୁନି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମଜା ନିଅନ୍ତୁ।